ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓକୁ। ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ମୂଲ୍ୟବାନ ସମୟ ଦେଇ ଯେଉଁ ଶୁଣୁଛନ୍ତି, ତ ଆପଣମାନେ ବହୁତ ଭଲ ଭାବରେ ଶୁଣନ୍ତୁ ଆଉ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ଜୀବନରେ ଉତାରନ୍ତୁ। ଭଲ ଲୋକମାନେ କାହିଁକି ଅଧିକ କଷ୍ଟ ପାଇଥାନ୍ତି? ପାପୀ ଲୋକମାନେ କାହିଁକି ସବୁବେଳେ ଖୁସିରେ ରହିଥାନ୍ତି? ଅଧର୍ମ ରାସ୍ତାରେ ଚାଲୁଥିବା ଲୋକମାନେ କ'ଣ ପାଇଁ ସୁଖ ଶାନ୍ତିରେ ରହିଥାନ୍ତି? ତ ଏ ସୁନ୍ଦର କଥାଟି ମାତା ପାର୍ବତୀ ଶିବଶମ୍ଭୁଙ୍କୁ ପଚାରୁଛନ୍ତି। ଦିନକର କଥା, ମାତା ପାର୍ବତୀ ପଚାରୁଛନ୍ତି ଶିବଶମ୍ଭୁଙ୍କୁ ଯେ ପ୍ରଭୁ, ଏ କଥାର କାରଣ କ'ଣ? ଏସବୁ ସମସ୍ୟାର କାରଣ କ'ଣ ଯେ ପାପୀ ଲୋକ ସୁଖରେ ରହୁଛି, ଅଧର୍ମ ରାସ୍ତା ଚାଲୁଥିବା ଲୋକ ବହୁତ ସୁଖ ଶାନ୍ତିରେ ତା ଦିନ ବିତାଉଛି, ଯେ ଖରାପ ଲୋକର ଅମଙ୍ଗଳ ଚିନ୍ତା କରୁଛି ତାର ସବୁବେଳେ ଭଲ ଚାଲିଛି, କ'ଣ ପାଇଁ? ତ ଏ କଥାକୁ ମହାଦେବ ଶୁଣୁଥିଲେ। ମହାଦେବ କହିଲେ, ହଉ ଟିକେ ରହିଯାଅ। ଶିବଶମ୍ଭୁ କହୁଛନ୍ତି, ଟିକେ ରହିଯାଅ ପ୍ରିୟ, ଆମେ ଆଜି ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଯିବା। ଏ ପ୍ରଶ୍ନର ଉତ୍ତର ମୁଁ ଠିକ୍ ସମୟ ଆସିଲେ ତୁମେ ନିଜେ ନିଜେ ପାଇଯିବ। ତ ଏକଥା କହି ଏ ପ୍ରଶ୍ନକୁ ଏଇଠି ରଖିଦେଲେ। ତ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଯିବା ପାଇଁ ଜଣେ ବ୍ରାହ୍ମଣ ଆଉ ବ୍ରାହ୍ମଣୀର ବେଶ ଧରି ବାହାରିଲେ। ରାସ୍ତାରେ ଯାଉ ଯାଉ ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ଭିତରେ ଯାଉ ଯାଉ ଗୋଟିଏ ଗଛ, ଝଙ୍କାଳିଆ ଗଛଟିଏ ଶୁଖି ଯାଇଛି, ଡାଳପତ୍ର ନାହିଁ, ଭଙ୍ଗା ମାନେ ଭଙ୍ଗାରୁଜା ହେଇଛି ଗଛଟି, ଡାଳପତ୍ର ଗୁଡ଼ିକ ଭାଙ୍ଗି ତଳେ ଲାଗିଯାଇଛି। ମହାଦେବଙ୍କ ଗୋଡ଼ରେ ଭିଟିଗଲା ଗୋଟେ ଡାଳ। ମହାଦେବ ଟିକେ ଝୁଣ୍ଟୁରି ପଡ଼ିଲେ। ମାତା କହିଲେ, କ'ଣ ହେଲା? ନା, କିଛି ନାହିଁ, ସେ ଗଛଟି ମୋ ଗୋଡ଼ରେ ଭିଟିଗଲା। ତ ସେ ଗଛଟି ରାସ୍ତାକୁ ବାହାରି ପଡ଼ିଛି, ଯିଏ ଯାଉଛି ସେ ବାଟେ ସିଏ ସେମିତି ତା ଗୋଡ଼ରେ ଭିଟି ଝିଣ୍ଟର ଖାଇ ପଡ଼ିଯାଉଛି। ତ ମାତା ପାର୍ବତୀ ସେ ଗଛକୁ ଦେଖି ବହୁତ ବିରକ୍ତି ହେଲେ ଆଉ ଶିବଶମ୍ଭୁ ସେ ଗଛକୁ ମନେ ମନେ ବରଦାନ ଦେଲେ ଯେ ତମେ ଆହୁରି ବଡ଼ ହେଇଯାଅ, ଏ ଜଙ୍ଗଲର ସବୁଠୁ ବଡ଼ ଗଛ ତମେ ହେଇଯାଅ। ତ ମାତା ପାର୍ବତୀ ତାଙ୍କୁ ପଚାରନ୍ତି ଯେ ଏମିତି ମାନେ ନିଜେ ପଡ଼ିବାକୁ ଯାଉଥିଲେ, ପୁଣି ଏମିତି କ'ଣ ପାଇଁ ବରଦାନ ଦେଲେ? ନା, ସମୟ ଆସିଲେ ଜାଣିଯିବ। ତ ଶିବଶମ୍ଭୁ ସେଠାରୁ ପଳେଇ ଆସିଲେ, ମାତା ପାର୍ବତୀଙ୍କୁ ନେଇ ପଳେଇ ଆସିଲେ। ତାଙ୍କ କୈଳାସପୁରରେ ଆସି ରହିଲେ। ସମୟ ଏମିତି ବିତି ଚାଲୁଥାଏ, ଦିନ ପରେ ଦିନ, ଦିନ ପରେ ଦିନ ଏମିତି ବିତି ଚାଲୁଥାଏ। ସେ ଗଛ ବହୁତ ବଡ଼ ହେବାକୁ ଲାଗୁଥାଏ, ମାନେ ସେ ଜଙ୍ଗଲରେ ସବୁଠୁ ବଡ଼ ଗଛ ସେ ଗଛଟି ହେଇଯାଏ, ସବୁଠୁ ବଡ଼ ଗଛ ହେଇଯାଏ। ସେ ଗଛର ଡାଳ ପତ୍ର ଶାଖା ଗୁଡ଼ିକ ବହୁତ ବଡ଼ ବଡ଼ ହେଇଯାଏ। ସେ ନିଜକୁ ଅହଙ୍କାରୀ ଭାବି ନିଏ ଯେ ମୁଁ ହେଉଛି ସବୁଠୁ ବଡ଼ ଗଛ, ଏ ଜଙ୍ଗଲର, ଏ ଦୁନିଆର ସବୁଠୁ ମୁଁ ବଡ଼ ଗଛ। ଆଉ ସେ ପୁରା ଅହଙ୍କାରରେ ଜର୍ଜୀଭୂତ ହେଇଯାଏ, ପୁରା ନିଜକୁ ବହୁତ ବଡ଼ ଭାବେ। ଆଉ ନିଜକୁ ବହୁତ ବଡ଼ ଭାବି ଯେଉଁମାନେ ଚଢ଼େଇମାନେ ଆସନ୍ତି, ସେ ଚଢ଼େଇମାନଙ୍କୁ ବସା ବାନ୍ଧିବାକୁ ମଧ୍ୟ ଦିଏ ନାହିଁ, ତା ଗଛ ଡାଳ ହଲେଇ ପକେଇଦିଏ। ତ ଏମିତି ଯେତେବେଳେ ପତ୍ର ଝଡ଼ା ଦିଏ, ବର୍ଷା ଦିନ ପରେ ଯେତେବେଳେ ପତ୍ର ନୂଆ ନୂଆ କଞ୍ଚେ, ନୂଆ ନୂଆ ପତ୍ର ପୁଣି କଅଁଳିବାକୁ ଲାଗେ, ତ ସେତେବେଳେ ସେ ଗଛ ନିଜକୁ ଅହଙ୍କାରରେ ପୁରା ବୁଡ଼ି ରଖେ, ନିଜକୁ ବହୁତ ବଡ଼ ଭାବେ। ଆଉ କୌଣସି ଚଢ଼େଇ ବସିଗଲା ପରେ ତାକୁ ବହୁତ ବିରକ୍ତି ଲାଗେ ଆଉ ନିଜକୁ ଭାବେ ବହୁତ ବଡ଼। କୌଣସି ଜୀବଜନ୍ତୁ ବା ଚଢ଼ିକୁ ସେଥିରେ ସେ ଗଛରେ ବସିବାକୁ ଦିଏନି। ତ ଏକଥାକୁ କିଏ ଜାଣିପାରୁଥିଲେ? ଶିବଶମ୍ଭୁ ଜାଣିପାରୁଥିଲେ। ସେ ତ ପରମେଶ୍ୱର, ସେ ତ ପରମକର୍ତ୍ତା, ସବୁ କଥାକୁ ସେ ଜାଣିପାରୁଥିଲେ। ଏ ସୁନ୍ଦର କାହାଣୀଟିକୁ ଆପଣମାନେ ଶୁଣୁଥିବେ ଆଜ୍ଞା, ଧ୍ୟାନର ସହିତ ଶୁଣୁଥିବେ। ଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏ କାହାଣୀ ମାଧ୍ୟମରେ ଆପଣଙ୍କୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଁ ମେସେଜ ଦେବା ପାଇଁ ଏ କାହାଣୀଟି କହୁଛି ଆଜ୍ଞା, ଶୁଣୁଥିବେ। ତ ସେ ଗଛ ଏମିତି ଯେତେବେଳେ ସବୁ ସ୍ୱଭାବ ଦେଖାଏ, ତ ଶିବଶମ୍ଭୁ ଜାଣିପାରନ୍ତି। ଦିନକର କଥା, ବହୁତ ଜୋର ଝଡ଼ ତୋଫାନ ଆସିଛି। ଝଡ଼ ତୋଫାନରେ ସେ ଗଛ ଛାଟି ହୋଇ ଉପୁଡ଼ି ପଡ଼ିଛି ଆଉ ତାକୁ ସେ ପାଖ ଗାଁର ଲୋକମାନେ ସବୁ ଆସି କାଟି ଗଡ଼ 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 କରିଦେଇଛନ୍ତି, ଗୋଟିଏ ଗୋଟିଏ ଗୋଡ଼ ଅଲଗା କରିଦେଇଛନ୍ତି ଗଛରୁ, ତା ମାନେ ପୁରା ଅଲଗା କରିଦେଇଛନ୍ତି, ଛୋଟ ଛୋଟ ପିସ୍ରେ ସେ ଗଛକୁ କାଟି ପୁରା ଅଲଗା କରିଦେଇଛନ୍ତି, ଡାଳ ପତ୍ର ବି ସବୁ କାଟି ଦେଇଛନ୍ତି। କାହିଁକି ନା ସେ ଜଙ୍ଗଲ ସବୁଠୁ ବଡ଼ ଗଛ, ସେ ସମସ୍ତଙ୍କ କାମରେ ଆସିବ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରିବ ସେଥିରେ। ତ ମାତା ପାର୍ବତୀଙ୍କୁ ଶିବଶମ୍ଭୁ କହୁଛନ୍ତି, ଆଜି ଆମେ ଯିବା ପୁଣି ମର୍ତ୍ତ୍ୟପୁରକୁ। ତ ସେଇ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ବେଶ ଧରି ପୁଣି ଆସିଲେ। ଆଉ ଆସି ଯେତେବେଳେ ମର୍ତ୍ତ୍ୟପୁରରେ ଘୁରନ୍ତି ତ ଦେଖନ୍ତି ଯେ ଏ ଗଛଟି ମୁଁ ଦେଖି ଯାଇଥିଲି, ମାତା ପାର୍ବତୀ କୁହନ୍ତି, ମୁଁ ଦେଖି ଯାଇଥିଲି ଗଛଟି ଥିଲା ଆଉ ବହୁତ ବଡ଼ ହେଇଯାଇଥିଲା, ଏ କ'ଣ କଟା ହେଇଛି ଏମିତି, କ'ଣ କିଛି ବୁଝି ହେଉନି। ବହୁତ ଗଛ ପତ୍ର ଭାଙ୍ଗି ପଡ଼ିଛି ଏମିତି, ବହୁତ ଆଡ଼େ ଗଛ ପତ୍ର ଭାଙ୍ଗି ଯାଇଛି। ଝଡ଼ ହେଇଥିଲା, ଝଡ଼ରେ ବହୁତ ଗଛ ଭାଙ୍ଗି ଯାଇଛି। ତ ଏ ଗଛଟି ତାକୁ ଗୋଡ଼ ଗୋଡ଼ କରି କଟିଛନ୍ତି ଲୋକମାନେ। ଏ ଗଛ ଯେତେବେଳେ ଉପୁଡ଼ି ପଡ଼ିଛି, ଲୋକମାନେ ଆସି ତାକୁ କାଟି ଅଲଗା ଅଲଗା କରି ପିସ୍ ପିସ୍ କରିଦେଇଛନ୍ତି। ତ ଏହା ଦେଖିଲା ପରେ ମାତା ପଚାରିଲେ ଶିବଶମ୍ଭୁକୁ, ଏ ଏମିତି ହେଲା ୟାର କ'ଣ ପାଇଁ? ଏ ଗଛଟି ତ ବହୁତ ବଡ଼ ଗଛ, ଏ କ'ଣ ପାଇଁ ଉପୁଡ଼ି ପଡ଼ିଲା? ଆପଣ ତ ଏହାକୁ ସଦାସର୍ବଦା ବହୁତ ବଡ଼ ଗଛ ହେବା ପାଇଁ ମାନେ ବର ଆଶୀର୍ବାଦ ଦେଇ ଯାଇଥିଲେ। ତ ମାତାଙ୍କୁ କହିଲେ, ହଉ ଚାଲ, ଏବେ ଆମେ କୈଳାସକୁ ଯିବା। ତ କୈଳାସକୁ ଯାଇ ପହଞ୍ଚିଲେ ପୁଣି। ତ ମାତାକୁ କହିଲେ, ଦେଖ, ମୁଁ ଯଦି ସେଦିନ ଝିଣ୍ଟର ଯେତେବେଳେ ଟିକେ ଝୁଣ୍ଟୁରି ପଡ଼ିଲା ପରେ, ମାନେ ଯେତେବେଳେ ଝିଣ୍ଟର ଖାଇଗଲି, ସେତେବେଳେ ଯଦି ସେ ଗଛଟିକୁ ଉପୁଡ଼ି ଦେଇଥାନ୍ତି, ତାହେଲେ ବୋଧେ ସିଏ ଆଉ ଆଜି ବଡ଼ ହେଇନଥାନ୍ତା। ତ ଗୋଟେ କଥା, ମୁଁ ସେଦିନ ଝିଣ୍ଟର ଖାଇଥିଲି ସତ, କିନ୍ତୁ ମୁଁ ତାକୁ ଚାହିଁଥିଲେ ସେଇ କ୍ଷଣ ଭସ୍ମ କରିଦେଇଥାନ୍ତି ବା ଉପୁଡ଼ି ଦେଇଥାନ୍ତି, କିନ୍ତୁ ନିଜେ ନିଜେ ଜାଣି ଉପୁଡ଼ିଲେନି। କ'ଣ ପାଇଁ ନା ସେ ନିଜର ବିନାଶ ନିଜେ କରିବ। ସେ ଯେତେ ଅହଙ୍କାରୀ ହେଲେ କ'ଣ ହେଲା? ସେ ଯେତେ ଅହଙ୍କାରୀ ହେଲେ, ନିଜକୁ ବହୁତ ବଡ଼ ଭାବିଲେ କ'ଣ ହେଲା? ସେ ଦିନେ ନା ଦିନେ ସେ ସେଇ ବଡ଼ ଭାବିବା ପାଇଁ ମରିବ। ମାନେ ରାବଣକୁ ଆପଣମାନେ ଦେଖିଥିବେ, ରାବଣ ନିଜକୁ ବହୁତ ବଡ଼ ଅହଙ୍କାରୀ ଭାବୁଥିଲା ଯେ ମୁଁ ବହୁତ ବଡ଼, ମୁଁ ଅମର, ମୋର କୌଣସି ଦିନ ଅନ୍ତ ନାହିଁ, ମୁଁ କୌଣସି ଦିନ ମୃତ୍ୟୁ ପ୍ରାପ୍ତ କରିବି ନାହିଁ। ତ ତାର ବି ଦିନେ ନା ଦିନେ ବିନାଶ ଘଟିଲା, ସିଏ ବି ଦିନେ ନା ଦିନେ ମରିଲା। ତ ସେଇ କଥା, ଯଦି ମଣିଷମାନେ ସଦାବେଳେ ଭାବିନେବେ ଆମେ ବହୁତ ବଡ଼, ଆମେ ଅହଙ୍କାରୀ, ଆମେ ସବୁ କରୁଛୁ, ତ ଭାଇ ତମେ କିଛି ଏଠି କରୁନ। ଯାହା ଦ୍ୱାରା ହେଉଛି ସିଏ ହେଉଛି ଭଗବାନ, ଯାହା କରୁଛନ୍ତି ସିଏ ହେଉଛନ୍ତି ଭଗବାନ, ତମେ ହେଉଛ ତାଙ୍କ ଯନ୍ତ୍ର, ତାଙ୍କ ମାଧ୍ୟମ। ଆଉ ଯଦି ତମେ କରୁଛ ଭାବି ତମେ କହିବ ମୁଁ ଆଜି ବହୁତ ଏଇଟା କରିଦେଇଛି, କାଲି ସେଇଟା କରିଦେଇଛି, ଭଗବାନ କହିବେ ଠିକ୍ ଅଛି, ଆହୁରି କର, ଆହୁରି ଆଗକୁ ବଢ଼। ଆଉ ତମେ ଯେତେବେଳେ ଆଗକୁ ବଢ଼ି ବଢ଼ି ଯିବ ନା, ଆହୁରି ଆଗକୁ ବଢ଼େଇ ଦେବେ। ତାପରେ ଏମିତି ମୂଳ ଆଡ଼କୁ କାଟିବେ ନା, ପୁରା କିଛି ନଥିବ, ସମ୍ପୂର୍ଣ୍ଣ କାଟିଯିବ। ଯେମିତି ଆପଣମାନେ ଜାଣିଥିବେ, ପୁରା ଅତ୍ୟାଧିକ ବଡ଼ ହେଇଯାଇ ପୁରା ମୂଳରୁ ସଫା ହେଇଯାଆନ୍ତି କିଛି ଲୋକ, ମାନେ ଅତ୍ୟାଧିକ ବହୁତ ଧନୀ ହେଇଯାଆନ୍ତି, ତାପରେ ପୁରା ଯେତେବେଳେ ଯାଏ ସେତେବେଳେ ମୂଳ ସହିତ ଯାଏ। ତ ସେଇ କଥା, ପାପରେ ରହୁଥିବା ଲୋକମାନେ ବା ପାପ କାମ କରୁଥିବା ବା ଅଧର୍ମ ରାସ୍ତାରେ ରହୁଥିବା ବା ଖରାପ କାମ କରୁଥିବା ଲୋକମାନେ ଭାବନ୍ତି ଆଜି ଆମ ଜୀବନ ବହୁତ ଖୁସିରେ କଟୁଛି, ଆଜି ଆମେ ମଉଜରେ ଚଳୁଛେ, ମଜାରେ ଚଳୁଛେ। ତ ଏଟା ବେଶୀ ଦିନ ନୁହେଁ ଆଜ୍ଞା ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଏଟା ବେଶୀ ଦିନ ନୁହେଁ ଆପଣମାନଙ୍କ ପାଇଁ। ଆପଣମାନେ ଆଜି ବହୁତ ଖୁସିରେ ଥିବେ, କାଲି ବହୁତ ଖୁସିରେ ରହିବେ, କିନ୍ତୁ ଆପଣଙ୍କ ପାଇଁ ସମୟ ଏମିତି ଜାଗା ନେଇ ଆସିଯିବ ନା, ତ ସେ ସମୟରେ ଆପଣଙ୍କର ମୂଳ ତପା ନେଇଯିବ, ମୂଳରୁ ହିଁ କାଟି ପଡ଼ିଯିବ। ମାନେ ଯଦି ଠିକ୍ ରାସ୍ତାରେ ନ ରହିବେ, ଧର୍ମରେ ନ ଚାଲିବେ, ଠିକ୍ ରାସ୍ତାରେ ଠିକ୍ କାମ ନ କରିବେ, ତାହେଲେ ମାନେ ଏମିତି ସମୟ ଆସିବ, ସମୟ ଏମିତି ଆସିବ, ଆପଣଙ୍କ ପାଖରୁ କୌଣସି ଜିନିଷ ଆପଣଙ୍କ ପାଖରେ ନଥିବ, କୌଣସି ସୁଖ ସୁବିଧା ଆପଣଙ୍କ ପାଖରେ ନଥିବ, ସବୁ ଖାଲି ଅସୁବିଧା ହିଁ ଅସୁବିଧା। ଆଜି ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ଭୁଲ ରାସ୍ତାରୁ ଇନକମ୍ କରି ଆଣି ଟଙ୍କା ଧନ ସଂଗ୍ରହ କରି ନିଜକୁ ବଡ଼ ଭାବିବା, ଭୁଲ ରାସ୍ତାରୁ ଇନକମ୍ କରି ଆଣି ନିଜ ପାଖରେ ସ୍ଥୂଳ କରି ରଖିବା ଆଉ ତାକୁ ବହୁତ ବଡ଼ କରିବା। କିନ୍ତୁ ସମୟ ଆପଣଙ୍କ ପାଖରେ ଏମିତି ଆସିବ, ସେ ସବୁ ଆପଣଙ୍କ ପାଖରୁ ନେଇ ପଳିଯିବ। ତାପରେ ଆପଣଙ୍କୁ କେମିତି ଲାଗିବ? ମାନେ ଭଗବାନ କୁହନ୍ତି ଯେ ତୁ ଆସିଥିଲୁ ଏଠିକି କିଛି ନ ନେଇ, ଆଉ ଯିବୁ ବି କିଛି ନ ନେଇ, ତ ଭାବିଛୁ କ'ଣ? ତ ଆମେ ଏଠିକି ଆସିଛେ ଯେତେବେଳେ କିଛି ନେଇ ଆସିନଥିଲେ। ଏ ଆଧ୍ୟାତ୍ମିକ ଜ୍ଞାନର ବହୁତ ଗଭୀର ଜ୍ଞାନ ଆଜ୍ଞା। ଆମେ ଆସିଥିଲେ ଏଠିକି, ଏଠାକୁ କିଛି ନେଇ ଆସିନଥିଲେ। ଆସିଥିଲୁ ଲଙ୍ଗଳା ହେଇ, ଯିବୁ ଲଙ୍ଗଳା ହେଇ। ତ ଆସିଛୁ ଆମେ ଏକା ଆଉ ଯିବୁ ବି ଏକା, କିଛି ନେଇକି ଯିବାନି, ଏ ଦେହକୁ ବି ଆମ ସାଙ୍ଗରେ ନେବାନି। କିନ୍ତୁ ଆମେ ଯେତେବେଳେ ବଞ୍ଚିଥାଉ, ନିଜକୁ ବଡ଼ ସାବ୍ୟସ୍ତ କରିବା ପାଇଁ, ନିଜ ଅହଙ୍କାରକୁ ଗାମ୍ଭୀର୍ଯ୍ୟ ଦେବା ପାଇଁ, ନିଜକୁ ଗୋଟେ ମାନେ ଆମେ ବହୁତ କିଛି କରୁଛୁ ଦେଖେଇ ହେବା ପାଇଁ ବହୁତ କିଛି ଧନ ସଂଗ୍ରହ କରି ନେଇଥାଉ। ସେ ମାନେ ଅଧର୍ମ ଉପାୟରେ ହଉ କି ଅସାଧୁ ଉପାୟରେ ହଉ କି ଖରାପ କାମ କରି ହଉ, ଭୁଲ ରାସ୍ତାରେ ଯାଇ ହଉ, ବହୁତ ଧନ ସଂଗ୍ରହ କରି ନେଇଥାଉ। ବହୁତ କିଛି ପାଇବାର ଇଚ୍ଛାରେ ବହୁତ କିଛି ସଂଗ୍ରହ କରି ନେଇଥାଉ। କିନ୍ତୁ ଶେଷ ସମୟରେ ସେ ରାବଣ ପରି ଅହଙ୍କାରୀ ହେଇଯାଇଥାଉ ଆଉ ଆମର ସବୁ ମୂଳରୁ ହିଁ ବିନାଶ ହେଇଥାଏ।
ତ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଜୀବନରେ ମୁଁ ସଦାବେଳେ କୁହେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଖାଲି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନୁହେଁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହଁ, କିନ୍ତୁ ଏ ଭିଡ଼ିଓରୁ ଆପଣମାନେ ଶିଖନ୍ତୁ ଆଉ ଆପଣମାନଙ୍କ ଜୀବନରେ ନିହାତି ଲଗାନ୍ତୁ ଯେ ଆମେମାନେ କୌଣସି ଜିନିଷ ଏଠାରୁ ନେଇକି ଯିବାନି। ସେଥିପାଇଁ କୌଣସି ଜିନିଷ ପ୍ରତି ମୋହ ରଖିବାନି, କୌଣସି ଜିନିଷ ପ୍ରତି ଲୋଭ ରଖିବାନି। ଆମେ ଆସିଛେ ଏଠି ଏକା, ଯିବା ବି ଏକା। ଆଉ ଯେତେବେଳେ ଏକା ଆସିଛେ ଏକା ଯିବା, ତାହେଲେ ଯଦି ଆମର ସବୁ କହିବା ଆଉ ଆମେ ସବୁ ଅହଙ୍କାରରେ ନିଜକୁ ବଡ଼ ଭାବିବା, ଭୁଲ କାମ କରି ଟଙ୍କା ଅର୍ଜନ କରିବା, ଧନ ଅର୍ଜନ କରିବା, ଆମ ଜୀବନରେ ସୁଖ ଶାନ୍ତିରେ ଆମେ ଚଳିପାରିବାନି। ଥାଇପାରେ କିଛି ଦିନ ପାଇଁ ସୁଖ ଶାନ୍ତି ଥାଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ତ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଜୀବନରେ କିଛି ଅମୂଲ୍ୟ ଶିକ୍ଷା ଗ୍ରହଣ କରନ୍ତୁ। ନିଜ ଜୀବନକୁ ବଦଳାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ପାଇଁ ସଦାବେଳେ ପ୍ରୟତ୍ନଶୀଳ ରହି ଭିଡ଼ିଓ ବନାଉଛି, କାହିଁକି ନା ଆପଣମାନେ ଭଲ କଥା ଜାଣନ୍ତୁ, ଭଲ କଥା ଜାଣି ଜୀବନରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।